ବର୍ତ୍ତମାନ ସମୟରେ ପହଞ୍ଚୁଛି ଖବର ଯେ ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛନ୍ତି। ଠକେଇ ଅଭିଯୋଗରେ ଚାଲିଛି ତଦନ୍ତ। ଦିଲ୍ଲୀର ଏକ ସଂସ୍ଥାକୁ 92 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ହୋଇଥିଲା ଅଭିଯୋଗ, ଯେଉଁଠିକି ଇଓଡବ୍ଲ୍ୟୁରେ ହାଜର ପାଇଁ ମଧ୍ୟ ଅର୍ଦ୍ଧେନ୍ଦୁଙ୍କୁ ଦୁଇଥର ନୋଟିସ୍ ହୋଇଥିଲା। ଇଓଡବ୍ଲ୍ୟୁରେ ହାଜର ନ ହେବାରୁ ଗତକାଲି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। କିନ୍ତୁ ଏବେ ଯାହା ସୂଚନା ରହୁଛି ଯେ ତାଙ୍କ ଅଫିସରେ ମଧ୍ୟ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛନ୍ତି, ଚଢ଼ାଉ କରୁଛନ୍ତି। ଠକେଇ ଅଭିଯୋଗରେ ତଦନ୍ତ ଚାଲିଛି। ଦିଲ୍ଲୀର ଏକ ସଂସ୍ଥାକୁ 92 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ରହିଛି ଏବଂ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଅଭିଯୋଗ ହେବା ପରେ ଇଓଡବ୍ଲ୍ୟୁ ମଧ୍ୟ ତାଙ୍କୁ ହାଜର ହେବା ପାଇଁ ଦୁଇ ଦୁଇଥର ନୋଟିସ୍ କରାଯାଇଥିଲା, କିନ୍ତୁ ନୋଟିସ୍କୁ ଅବମାନନା କରାଯାଇଛି। ଇଓଡବ୍ଲ୍ୟୁରେ ହାଜର ସେ ହୋଇନାହାନ୍ତି, ତେଣୁ ତାଙ୍କ ଘରେ ମଧ୍ୟ ଇଓଡବ୍ଲ୍ୟୁ ଚଢ଼ାଉ କରିଥିଲା। ତା ସହିତ ତଦନ୍ତ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ଇଓଡବ୍ଲ୍ୟୁରେ ସେ ହାଜର ନ ହେବାରୁ ଗତକାଲି ତାଙ୍କ ଘରେ ଚଢ଼ାଉ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଫିସରେ ଚଢ଼ାଉ ହୋଇଛି। ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛନ୍ତି। ତାଙ୍କୁ ଏ ଠକେଇ ଅଭିଯୋଗରେ ଅଧିକ ପଚରାଉଚରା କରିବା ପାଇଁ ନୋଟିସ୍ ମଧ୍ୟ ଦୁଇ ଦୁଇ ଥର ହୋଇଛି, କିନ୍ତୁ ତା ନୋଟିସ୍କୁ ଅବମାନନା କରାଯାଇଥିବାରୁ ଘରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ଅର୍ଦ୍ଧେନ୍ଦୁଙ୍କୁ ଯେହେତୁ ନୋଟିସ୍କୁ ସେ ଅବମାନନା କରିଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ଲଗାତାର ଭାବରେ ଏ ଅଭିଯୋଗର ଫର୍ଦ୍ଦ ଏବେ ବଢ଼ି ଚାଲିଛି ଏବଂ ଏତଲା ମଧ୍ୟ ବଢ଼ି ଚାଲିଛି। ଅଡ଼ୁଆ ଗୋଟିଏ ପଟେ ବଢ଼ୁଛି ବୋଲି ଆମେ କହିପାରିବା। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଆହୁରି ମଧ୍ୟ ଠକେଇ ଅଭିଯୋଗ ବଢ଼ି ଚାଲିଛି। ଘର ଭଡ଼ା ବାବଦକୁ ସେ 5 ଲକ୍ଷ ଦେଇନାହାନ୍ତି ବୋଲି ଅଭିଯୋଗ ହୋଇଛି। ବଡ଼ଗଡ଼ ଥାନାରେ ଏନେଇ ଏତଲା ଦାୟର ହୋଇଛି। ଟଙ୍କା ମାଗିବାରୁ ମଧ୍ୟ ସେ ଦାଦାଗିରି କରୁଥିବା ଅଭିଯୋଗ ହୋଇଛି। ସେପଟେ କର୍ମଚାରୀଙ୍କୁ ମଧ୍ୟ ଦରମା ଫାଙ୍କୁଥିବାର ଅଭିଯୋଗ ରହିଛି। କଟକ ମର୍କତ ନଗରରେ ଆଉ ଏକ ମାମଲା ରୁଜୁ ହୋଇଛି। ତେଣୁ ଏ ଗୋଟେ ପରେ ଗୋଟେ ଅଭିଯୋଗର ଫର୍ଦ୍ଦ ଏବେ ବଢ଼ି ଚାଲିଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ତାଙ୍କ ପାଇଁ ଏବେ ମାମଲା ବଢ଼ିବା ଫଳରେ ଅଡ଼ୁଆ ମଧ୍ୟ ବଢ଼ିବାରେ ଲାଗିଛି। ଦିଲ୍ଲୀର ଏକ ସଂସ୍ଥାକୁ 92 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି, ତେଣୁ ତାଙ୍କ କାର୍ଯ୍ୟାଳୟରେ ଏବେ ଚଢ଼ାଉ କରାଯାଉଛି, ଅର୍ଥାତ୍ ଇଓଡବ୍ଲ୍ୟୁ ଟିମ୍ ସେଠାରେ ପହଞ୍ଚିଛନ୍ତି। ଠକେଇ ଅଭିଯୋଗକୁ ଭିତ୍ତି କରି ଏବେ ତଦନ୍ତ ଚାଲିଛି। ସଂସ୍ଥାକୁ, ଦିଲ୍ଲୀର ଏକ ସଂସ୍ଥାକୁ 92 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ରହିଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଅଭିଯୋଗ ହେବା ପରେ ଇଓଡବ୍ଲ୍ୟୁରେ ହାଜର ହେବା ପାଇଁ ମଧ୍ୟ ଅର୍ଦ୍ଧେନ୍ଦୁଙ୍କୁ ଦୁଇ ଦୁଇ ଥର ନୋଟିସ୍ କରାଯାଇଥିଲା। ନୋଟିସ୍କୁ ସେ ଅବମାନନା କରିଛନ୍ତି। ସେ ଇଓଡବ୍ଲ୍ୟୁରେ ହାଜର ହୋଇନାହାନ୍ତି। ଇଓଡବ୍ଲ୍ୟୁରେ ହାଜର ନ ହେବାରୁ ଗତକାଲି ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଦେବୀ ପ୍ରସନ୍ନ, କ'ଣ ସୂଚନା ରହୁଛି? ଇଓଡବ୍ଲ୍ୟୁ ଏବେ ବଡ଼ ଖବର ଅଫିସରେ ପହଞ୍ଚୁଥିବା ନେଇ ସୂଚନା ରହୁଛି।
ହଁ, ନିଶ୍ଚିତ ଭାବେ ସୂଚନା ରହୁଛି ଯେ ଇଓଡବ୍ଲ୍ୟୁ ର 5 ଜଣିଆ ଟିମ୍ ବର୍ତ୍ତମାନ ବଡ଼ ଖବର ଅଫିସରେ ବର୍ତ୍ତମାନ ରେଡ୍ କରୁଛନ୍ତି। ତ କୋଉଭଳି ଭାବେ ଯୋଉ ଠକେଇ ହେଇଥିଲା ତା ନାଁରେ, ଯିଏ ଠକେଇରେ ଶିକାର ହେଇଥିଲେ, ଯିଏ ପ୍ରୋପାଇଟର ରହିଛନ୍ତି ଦିଲ୍ଲୀର ଜଣେ, ତ ଯୋଉ ଜିନିଷପତ୍ର ବା ଆବଶ୍ୟକ ଜିନିଷପତ୍ର ରହିଛି ଷ୍ଟୁଡିଓ କରିବା ପାଇଁ ବା ଗୋଟେ ଚ୍ୟାନେଲ କରିବା ପାଇଁ ଯାହାର ଆବଶ୍ୟକ ରହିଛି ଯେତିକି ଜିନିଷପତ୍ରର, ସେ ପଇସା ବାବଦରେ ଯେତିକି ଦବା କଥା ସେତିକି ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଯିଏ ମୁଖ୍ୟ ସମ୍ପାଦକ ରହିଛନ୍ତି ବଡ଼ ଖବର, ସେ କୌଣସି କଣ୍ଟାକ୍ଟ ରଖୁନଥିଲେ ବା କୌଣସି ଫୋନ କଲ୍ ରିସିଭ ବି କରୁନଥିଲେ। ପରିସ୍ଥିତିରେ ଠକେଇର ଶିକାର ହେଇଥିବା ଯିଏ ଯୋଉ ପ୍ରୋପାଇଟର ମାଲିକ ରହିଛନ୍ତି, ସେ ଆସିକି ଇଓଡବ୍ଲ୍ୟୁରେ ଅପିଲ କରିଥିଲେ ବା କମ୍ପ୍ଲେନ କରିଥିଲେ। ପରବର୍ତ୍ତୀ ସମୟରେ କେସ୍ ମଧ୍ୟ ରୁଜୁ ହୋଇଥିଲା। ତ ଆପଣ ଜାଣିଥିବେ, ଗତକାଲି ଭୋର 4ଟାରେ ଯିଏ ଅର୍ଦ୍ଧେନ୍ଦୁ ଦାସ, ଯିଏ ବଡ଼ ଖବର ମୁଖ୍ୟ ସମ୍ପାଦକ ରହିଛନ୍ତି, ତାଙ୍କ ଘରେ ମଧ୍ୟ ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ ଯାଇକି ରେଡ୍ କରିଥିଲା ଏବଂ ପୁଣି ଥରେ ସମନ ମଧ୍ୟ କରିଥିଲା ଅର୍ଦ୍ଧେନ୍ଦୁ ଦାସକୁ, କିନ୍ତୁ ସେ କୌଣସି ପ୍ରକାର ପହଞ୍ଚି ନଥିଲେ ଇଓଡବ୍ଲ୍ୟୁ ଅଫିସରେ। ପୁଣି ଆଜି ବଡ଼ ଖବର ଅଫିସରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବଡ଼ ଖବର ଅଫିସରେ ବର୍ତ୍ତମାନ ରେଡ୍ କରୁଛନ୍ତି ବା କାଗଜପତ୍ର ଯାଞ୍ଚ କରୁଛନ୍ତି, କେତେ ଟଙ୍କା ଆଣିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଦବା କଥା, କଣ କଣ ଜିନିଷପତ୍ର, ଏ ସବୁକୁ ନେଇକି ବର୍ତ୍ତମାନ ବଡ଼ ଖବର ଅଫିସରେ 5 ଜଣିଆ ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଯେଉଁ 5 ଜଣିଆ ଟିମ୍ ରହିଛନ୍ତି, ସେମାନେ ସେଇ ଟିମ୍ ଭିତରେ 2 ଜଣ ମହିଳା ଅଧିକାରୀ ରହିଛନ୍ତି, 3 ଜଣ ପୁରୁଷ ଅଧିକାରୀ ରହିଛନ୍ତି। 5 ଜଣିଆ ଟିମ୍ ବର୍ତ୍ତମାନ ସମସ୍ତ ପ୍ରକାର ଯଦି ଆମେ କହିବା କାଗଜପତ୍ର ଯାଞ୍ଚ କରୁଛନ୍ତି, ତଥ୍ୟ ହାସଲ କରୁଛନ୍ତି, କୋଉଠି ନା କୋଉଠି କାହାର ମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଆଣିଥିଲେ, କେତେ ଟଙ୍କା ଦବାର ବାକି ଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ 5 ଜଣିଆ ଟିମ୍ ମଧ୍ୟ ତନ୍ନ ତନ୍ନ କରି ସବୁ କାଗଜପତ୍ର ଦେଖୁଛନ୍ତି। ତା ସହିତ ଯୋଉ ପ୍ରୋପାଇଟର କଥା କୁହାଯାଉଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଯଦି ଆମେ କହିବା, ବର୍ତ୍ତମାନ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ, 1 ଘଣ୍ଟା ହେଲାଣି ପାଖାପାଖି, ବର୍ତ୍ତମାନ ଇଓଡବ୍ଲ୍ୟୁ 5 ଜଣିଆ ଟିମ୍ ଗୋଟେ ଦୁଇଟି ଗାଡିରେ ଆସିକି ବର୍ତ୍ତମାନ ପହଞ୍ଚନ୍ତି।
ଠିକ୍ ଅଛି, ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ଯେଉଁଠିକି ବଡ଼ ଖବର ଅଫିସରେ ଏବେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛନ୍ତି, ଯେଉଁଥିରେ କି 5 ଜଣିଆ ଟିମ୍ ସେଠାରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛନ୍ତି, ପଚରାଉଚରା ଚାଲିଛି। ଇଓଡବ୍ଲ୍ୟୁର ବର୍ତ୍ତମାନ ସମୟରେ ଯେଉଁ ସଦସ୍ୟ ସେଠି ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ଜାରି ରହିଛି, ସେଠାରେ ଯାଞ୍ଚ ଜାରି ରହିଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଠକେଇ ଅଭିଯୋଗ, ତାକୁ ଭିତ୍ତି କରି ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ଇଏ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। 5 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଥିବା ନେଇ ଖବର ପହଞ୍ଚୁଛି। ଠକେଇ ଅଭିଯୋଗରେ ଚାଲିଛି ତଦନ୍ତ। ଦିଲ୍ଲୀର ଏକ ସଂସ୍ଥାକୁ 92 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କର ନାଁରେ ଏ ଅଭିଯୋଗ ହେବା ପରେ ଇଓଡବ୍ଲ୍ୟୁରେ ହାଜର ପାଇଁ ମଧ୍ୟ ଅର୍ଦ୍ଧେନ୍ଦୁଙ୍କୁ ନୋଟିସ୍ ହୋଇଥିଲା, ଦୁଇ ଦୁଇ ଥର ନୋଟିସ୍ ହୋଇଥିଲା। ଇଓଡବ୍ଲ୍ୟୁରେ ହାଜର ସେ ହୋଇନଥିଲେ, ତେଣୁ ଗତକାଲି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ଏବେ ଯାହା ସୂଚନା ରହୁଛି ଯେ ତାଙ୍କ ଅଫିସରେ ଚଢ଼ାଉ କରାଯାଇଛି। 5 ଜଣିଆ ଟିମ୍, ଇଓଡବ୍ଲ୍ୟୁ ଟିମ୍ ସେଠାରେ ପହଞ୍ଚିଛନ୍ତି। 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ସେଠାରେ ଯାଞ୍ଚ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। କେତେ ଟଙ୍କା ପ୍ରକୃତରେ ସେ ଆଣିଥିଲେ ଏବଂ କାହିଁକି ଯେଉଁ ଅଭିଯୋଗ ରହିଛି ତାଙ୍କ ନାଁରେ, କାହିଁକି ସେ ଟଙ୍କା ଏପର୍ଯ୍ୟନ୍ତ ସେ ଫେରାଇ ନାହାନ୍ତି, ତେବେ ତମାମ ଦିଗକୁ ନେଇକି ଏବେ ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ ସେଠାରେ ଚଢ଼ାଉ କରୁଛନ୍ତି ଏବଂ ଯାଞ୍ଚ ଜାରି ରଖିଛନ୍ତି। ଦିନକୁ ଦିନ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି, କାହିଁକିନା ଆଉ ଦୁଇଟି ଠକେଇ ଅଭିଯୋଗ ମଧ୍ୟ ଏଥିରେ ସାମିଲ ହେଲାଣି। ଘର ଭଡ଼ା ବାବଦକୁ 5 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ରହୁଛି, ତା ସହିତ କର୍ମଚାରୀଙ୍କୁ ମଧ୍ୟ ଦରମା ଫାଙ୍କୁଥିବାର ଅଭିଯୋଗ ରହିଛି। ତେଣୁ ଏ ବିଭିନ୍ନ ପ୍ରକାର ଏବେ ଆସିଲାଣି ଯେ ଅଭିଯୋଗ ଏବଂ ତାକୁ ନେଇ ଏତଲା ମଧ୍ୟ ଦାୟର ହେଉଛି। ତେଣୁ ମାମଲାକୁ ନେଇ ଏବେ ଅଡ଼ୁଆ ମଧ୍ୟ ବଢ଼ିବାରେ ଲାଗିଲାଣି। ତେଣୁ ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ ସେଠାରେ ଏବେ ଚଢ଼ାଉ କରୁଛନ୍ତି, ଅଧିକ ଯାଞ୍ଚ କରୁଛନ୍ତି। ପ୍ରକୃତରେ ପୁରା ଅଭିଯୋଗକୁ ନେଇ କ'ଣ ରହିଛି ସତ୍ୟାସତ୍ୟ ସେମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ୟା ପୂର୍ବରୁ ମଧ୍ୟ ଅଭିଯୋଗ ଯେତେବେଳେ ଦାୟର ହେଲା, ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା, ସେ ହାଜର ହୋଇନଥିଲେ। ତେଣୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ଆଜି ତାଙ୍କ ଅଫିସରେ ଚଢ଼ାଉ କରାଯାଉଛି।